ବଡ଼ ଜଙ୍ଗଲରେ ଗୋଟିଏ ଗୁଣ୍ଡୁଚି ଗୋଟିଏ ଗୁମ୍ଫାରେ ଏକୁଟିଆ ରହୁଥାଏ। ସକାଳ ପାହିଲେ ଗୁଣ୍ଡୁଚି ଖାଦ୍ୟ ପାଇଁ ଜଙ୍ଗଲକୁ ଯାଏ, ଆଉ କିଛି ଖାଦ୍ୟ ଖାଇଦେଇ ଘରକୁ ଫେରିଆସେ। ଘରକୁ ଆସି ଗୁଣ୍ଡୁଚି ମନ ଦୁଃଖ କରେ। ହେ ପ୍ରଭୁ, ଏହି ଦୁନିଆରେ ମୋର ନିଜର ବୋଲି କେହି ନାହିଁ। ମୋତେ ମୋରି ମା ପିଲାଦିନୁ ଛାଡ଼ିକି ଚାଲିଗଲା, ଆଉ ମୋର ସାଙ୍ଗ ଜଣେ ମଧ୍ୟ କେହି ନାହାନ୍ତି। ମୁଁ ଏକୁଟିଆ କେତେ ଦିନ ରହିବି? ମୋର ଜଣେ ସାଙ୍ଗ ଥିଲେ ମୁଁ ହସ ଖୁସିରେ ତୋର ସାଥିରେ ରହିଥାନ୍ତି, ମୋତେ ମଧ୍ୟ ବହୁତ ଖୁସି ଲାଗନ୍ତା। ଗୁଣ୍ଡୁଚି ତାର ଗୁମ୍ଫା ଆଗରେ ବସିଥାଏ। ତାର ପାଖକୁ ଗୋଟିଏ ବିଲୁଆ ଚାଲି ଆସେ।
ଆରେ ଏ ଗୁଣ୍ଡୁଚି, ତୁ ଏବେ ଏକୁଟିଆ କେତେ ଦିନ ରହିବୁ? ତୁ ଯଦି ଚାହିଁବୁ ମୁଁ ତୋରି ସାଥିରେ ସାଙ୍ଗ ହେବାକୁ ରାଜି ଅଛି।
ଆରେ ବିଲୁଆ ଭାଇ, ମୁଁ ତମ ପରିକା ବିଲୁଆମାନଙ୍କୁ ଜାଣିଛି। ତମେମାନେ ଏବେ ମିଠା ମିଠା କଥା କହି ସାଙ୍ଗ ହେବ, ତାହାପରେ ସମୟ ଦେଖି ମାରିକି ଖାଇବ। ମୁଁ ତମ ସାଥିରେ ସାଙ୍ଗ ହେବାର ନାହିଁ, ତମେ ଏଠାରୁ ଯାଅ। ବିଲୁଆ ସେଠାରୁ ଚାଲିଯାଏ। କିଛି ସମୟ ପରେ ଗୋଟିଏ ଛୋଟ ହାତୀ ତାଙ୍କ ଜଙ୍ଗଲକୁ ଆସିଲା। ଆଗକୁ ଆସୁ ଆସୁ ବାଟରେ ଗୁଣ୍ଡୁଚି ସାଥିରେ ଦେଖାହେଲା। ଆରେ ଗୁଣ୍ଡୁଚି ସାଙ୍ଗ, ମୁଁ ଏବେ ଏହି ଜଙ୍ଗଲକୁ ନୂଆ ଆସିଲି। ମୁଁ ରହିବା ପାଇଁ ଏଇ ପାଖରେ କୋଉଠି ଗୋଟିଏ ଘର କରିକି ରହିଥାନ୍ତି। ଗୁଣ୍ଡୁଚି ଦେଖିଲା ହାତୀଟି ବହୁତ ନିରୀହ, ହାତୀ ସାଥିରେ ସାଙ୍ଗ ହେଲେ ବହୁତ ଭଲ ହେବ। ଆରେ ହାତୀ ସାଙ୍ଗ, ମୁଁ ମଧ୍ୟ ତମ ସାଥିରେ ସାଙ୍ଗ ହେବାକୁ ଚାହୁଁଛି। ମୋର ଏହି ପାଖରେ ଗୋଟିଏ ଭଲ ଜାଗା ଅଛି। ତମେ ଯଦି ଚାହୁଁଛ ମୁଁ ସେହି ଜାଗା ତମକୁ ଦେଖାଇବି, ଆଉ ତମେ ସେଇଠି ଘର କରି ରହିବ। ହାତୀ ଆଉ ଗୁଣ୍ଡୁଚି ସେହି ଜାଗାକୁ ଚାଲିଯାଆନ୍ତି। ଆଉ ହାତୀ ଘର କରିବାରେ ଲାଗିପଡ଼େ। ଗୁଣ୍ଡୁଚି ମଧ୍ୟ ହାତୀକୁ ସାହାଯ୍ୟ କରେ ଘର ବନାଇବା ପାଇଁ। କିଛି ସମୟ ପରେ ହାତୀର ଘର ତିଆରି ହୋଇଯାଏ। ଆରେ ସାଙ୍ଗ ଗୁଣ୍ଡୁଚି, ତମେ ମୋତେ ସାହାଯ୍ୟ କଲ ବୋଲି ମୁଁ ଆଜି ମୋର ଘର ବନାଇ ପାରିଲି। ଆଜିଠୁ ତମେ ମୋର ସାଙ୍ଗ। ଗୁଣ୍ଡୁଚି ଆଉ ହାତୀ ଦୁଇ ଜଣ ସାଙ୍ଗ ହୁଅନ୍ତି। ଜଙ୍ଗଲରୁ ଖାଦ୍ୟ ମଧ୍ୟ ଦୁଇ ଜଣ ଖାଆନ୍ତି, ଆଉ ରାତି ହେଲେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଏମିତି କିଛି ଦିନ ବିତିଯାଏ। ଥରେ ଗୁଣ୍ଡୁଚିର ଦେହ ଖରାପ ହେଲା। ସେ ଆଉ ହାତୀ ପାଖକୁ ଯାଇପାରେ ନାହିଁ। କିନ୍ତୁ ହାତୀ ଗୁଣ୍ଡୁଚି ତାର ପାଖକୁ ଆସିନି ବୋଲି ହାତୀ ଗୁଣ୍ଡୁଚି ପାଖକୁ ଚାଲିଯାଏ। ଆରେ ସାଙ୍ଗ ଗୁଣ୍ଡୁଚି, କ'ଣ ହୋଇଛି ତୁମର?
ତମେ ଆଜି ମୋରି ପାଖକୁ କ'ଣ ପାଇଁ ଆସିଲନି? ସାଙ୍ଗ ହାତୀ, ଆଜି ମୋତେ ବହୁତ ଜୋରରେ ଜ୍ୱର ହୋଇଛି। ମୁଁ ଆଜି ଚାଲି ପାରୁନି, କୁଆଡ଼େ ଯିବି? ଆରେ ସାଙ୍ଗ ଗୁଣ୍ଡୁଚି, ତମେ ଏଠି ଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଏମିତି କହି ହାତୀ ସେଠାରୁ ଚାଲିଯାଏ। ଗୁଣ୍ଡୁଚି ବହୁତ ସମୟ ଯାକେ ହାତୀକୁ ଅପେକ୍ଷା କଲା, ହେଲେ ବି ହାତୀ ଆସିଲା ନାହିଁ। ତାହାପରେ ସେଠାକୁ ବିଲୁଆ କିଛି ଫଳ ଧରିକି ଗୁଣ୍ଡୁଚି ପାଖକୁ ଆସେ।
ଆରେ ଗୁଣ୍ଡୁଚି, ତୋତେ କେତେ ଜୋରରେ ଜ୍ୱର ହୋଇଛି। ତୁ ଆଜି ସକାଳୁ କିଛି ଖାଇ ନଥିବୁ। ନେ, ଏହି ଫଳ ଖାଇଦେ।
ହଁ ବିଲୁଆ ଭାଇ, ମୋତେ ଜୋରରେ ଭୋକ ଲାଗୁଛି। ଯାହା ହେଉ, ତମେ ମୋରି ପାଇଁ କିଛି ଖାଇବା ଆଣିଲ। ଏମିତି କହି ଗୁଣ୍ଡୁଚି ଫଳ ଖାଇବାକୁ ଲାଗେ। ତାହାପରେ ବିଲୁଆ କୁହେ,
ଆରେ ଗୁଣ୍ଡୁଚି, ତୋର ସେହି ହାତୀ ସାଙ୍ଗ କୁଆଡ଼େ ଚାଲିଗଲା? କାଇଁ ତାର ତ ଦେଖା ନାହିଁ।
ଆରେ ବିଲୁଆ ଭାଇ, ସେ ସକାଳେ ଆସିଥିଲା, ମୁଁ ଆସୁଛି କହି ଯାଇଛି, ତାର ଏ ପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଗୁଣ୍ଡୁଚି, ମୁଁ ଗୋଟିଏ କଥା କହିବି, ତୁ ଖରାପ ଭାବିବୁ ନାହିଁ। ସେଇ ହାତୀ ତୋର ପ୍ରକୃତ ସାଙ୍ଗ ନୁହେଁ। କାଳେ ତୋରି ପାଖରେ ରହିଲେ ତାକୁ ଜ୍ୱର ଡେଇଁବ ବୋଲି ସେ ତୋରି ପାଖରୁ ଦୂରେଇ ଯାଇଛି। ହଉ, ତୁ ଥା, ମୁଁ ଯାଉଛି।
ବିଲୁଆ କିଛି ଦୂରକୁ ଚାଲି ଆସିଲା। ଆରେ, ମୁଁ ଏବେ ସେତିକି ନାଟ କରିବି, ଏବେ ମୋର କାମ ହୋଇଯିବ। ସିଂହ ମହାରାଜକୁ ମୁଁ କାଲି ଏଠାକୁ ଆଣିବି, ତାହାପରେ ମହାରାଜ ୟାକୁ ଖାଇବେ। ସକାଳ ପାହେ ହାତୀ ଗୁଣ୍ଡୁଚି ପାଖକୁ କିଛି ଔଷଧ ପତ୍ର ଧରିକି ଆସେ। ଆଉ ଖାଇବାକୁ ଦିଏ। ଆରେ ସାଙ୍ଗ ଗୁଣ୍ଡୁଚି, ନିଅ ଏହି ଔଷଧ ପତ୍ର ଖାଇଦିଅ। ମୁଁ ଏହି ଜଙ୍ଗଲ ଛାଡ଼ି ଆର ଜଙ୍ଗଲକୁ ଯାଇଥିଲି, ତମକୁ ଡେଙ୍ଗୁ ଜ୍ୱର ହୋଇଛି, ଏହି ପତ୍ର ଖାଇଦିଅ। ଗୁଣ୍ଡୁଚି ସେହି ଔଷଧ ପତ୍ର ଖାଇଦିଏ। ତାହାପରେ ଗୁଣ୍ଡୁଚିକୁ ଭଲ ଲାଗେ। ସେଠାକୁ ବିଲୁଆ ସିଂହକୁ ଧରିକି ଆସେ।
ମହାରାଜ, ଏହି ଗୁଣ୍ଡୁଚିକୁ ତମେ ଖାଅ।
ସିଂହ ଗୁଣ୍ଡୁଚିକୁ ଖାଇବାକୁ ଆସିଲା ବେଳେ ହାତୀ ତାର ଶୁଣ୍ଢରେ ସିଂହକୁ ଫିଙ୍ଗିଦିଏ। ବିଲୁଆ ମଧ୍ୟ ସେଠାରୁ ଡରିକି ଚାଲିଯାଏ। ହାତୀ ଗୁଣ୍ଡୁଚି ଖୁସିରେ ସାଙ୍ଗ ହୋଇ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିଥାନ୍ତୁ।